ଏହା ଏକ ମ୍ୟାଥର ସିଲେକ୍ଟିଭ୍ କ୍ଲାସ୍ ଅଟେ, ଯାହାକି ଆପଣମାନଙ୍କ exam SSC MTS, Odisha Police constable, Amin, ARI, ତାପରେ ANM, GNM ଏସବୁ ପାଇଁ ରହିଅଛି। ତ ଏହି ଭିଡ଼ିଓରେ ଆମେ ଏହାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। ତ ଆଜି ଆମେ ଏଭରେଜର ଯେତେ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରହିଛି ତାକୁ ସଲ୍ଭ କରିବା। ସୋ ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଏହାର କୋଶ୍ଚିନ୍କୁ କରିବା ପୂର୍ବରୁ ତୁମେ ଫର୍ମୁଲା ଲେଖିଦିଅ। ଏଭରେଜର ଫର୍ମୁଲା ହେଲା sum of number by number of numbers. ଏଇ ଫର୍ମୁଲାଟିକୁ ତୁମେ ଲେଖିଦିଅ। ଫର୍ ଏକ୍ଜାମ୍ପଲ୍, ଆମକୁ ଦୁଇଟି ସଂଖ୍ୟା ଦେଇଛି, 4 ଆଉ 5, ଆଉ ଏହାର ଆମକୁ ଏଭରେଜ ପଚାରିଛି। ତ ତୁମେ କ'ଣ କରିବ? ସିମ୍ପଲି ସଂଖ୍ୟା ଦୁଇଟିକୁ ତୁମେ ଏଡ଼୍ କରିଦେବ ବା ଯୋଗ କରିଦେବ। ଆମେ କେତେ ସଂଖ୍ୟାକୁ ଏଡ଼୍ କଲୁ? ଦୁଇଟି, ତ ବାଏ 2 କରିବ। Sum of number by number of number. ଯେତିକି ସଂଖ୍ୟା ଦେଇଥିବା ତାକୁ ଆମେ ସମ୍ କରିଦେବା ବା ଯୋଗ କରିଦେବା, ଆଉ ଯେତିଟି ସଂଖ୍ୟାକୁ ଯୋଗ କରିଥିଲେ ବାଏ ସେତେ କରିଦେବା। ତ ଆମେ ଦୁଇଟି ସଂଖ୍ୟାକୁ ଯୋଗ କରିଥିଲେ, ତ ବାଏ 2 କଲୁ। ତ 4 ଆଉ 5କୁ ମିଶିଲେ ଆମେ 9 ହେବ। ତ 9 ବାଏ 2, 9 ବାଏ 2 କଲେ ଆମର 4.5 ଆସୁଛି। ତ ଏଭରେଜ ହେଇଯିବ 4 ଆଉ 5ର 4.5। ବୁଝିପାରିଲ? ତ ଏ ଫର୍ମୁଲାକୁ ଲେଖିଦିଅ। ଲେଖିଦେଲ। ତାପରେ ଆଉ ଗୋଟେ ଫର୍ମୁଲା ଦେଖ। ତ ଏଇ ଫର୍ମୁଲାରୁ ହିଁ ଏହା ଡିରାଇଭ୍ ହେଇଛି, sum of number into is equal to average into number of number. ଏହା ତ ତୁମେ ବୁଝିପାରିଲ। ନେକ୍ସଟ ଫର୍ମୁଲା ଲେଖ। ଯଦି ଗୋଟେ ସଂଖ୍ୟାରେ ଆମେ ଏକ ଇନକ୍ରିଜ୍ ହେଇଛି, ଆମକୁ ଦୁଇଟି ସଂଖ୍ୟା ଦେଇଛି 6 ଆଉ 7, ଆଉ କହିଛି ପ୍ରତ୍ୟେକ ସଂଖ୍ୟା ଏକ ଏକ ବଢ଼ିଛି ବା ଇନକ୍ରିଜ୍ ହେଇଛି, ତାର ଅର୍ଥ ହେଲା 6 7 ହେଇଛି ଆଉ 7ଟା 8 ହେଇଛି, ତାହେଲେ ତାର ଏଭରେଜରେ ମଧ୍ୟ 1 ବଢ଼ିବ। ବୁଝିପାରିଲ? ଯଦି ସବୁ ସଂଖ୍ୟାରେ 1 ଇନକ୍ରିଜ୍ ହେବ, ତାହେଲେ ତାର ଏଭରେଜରେ ମଧ୍ୟ 1 ଇନକ୍ରିଜ୍ ହେବ। ସେମିତି ଯଦି ସବୁ ସଂଖ୍ୟାରେ ଏ ଡିକ୍ରିଜ୍ ହେଇଛି, ଯଦି ସବୁ ସଂଖ୍ୟାରେ ଏ କମିଛି, ତାହେଲେ ଏଭରେଜରେ ମଧ୍ୟ ଏ କମିବ। ସେମିତି ସବୁ ସଂଖ୍ୟାରେ ଯଦି ମଲ୍ଟିପୁଲ୍ ହେଇଛି ଏ, ତାର ଏଭରେଜରେ ମଧ୍ୟ ଏଟା ମଲ୍ଟିପୁଲ୍ ହେବ ବା ଗୁଣି ହେବ। ଯଦି ସବୁ ସଂଖ୍ୟାରେ ଏ ଡିଭାଇଡ଼ ହେଇଛି, ତାହେଲେ ତାର ଏଭରେଜରେ ମଧ୍ୟ ଏଟା ଡିଭାଇଡ଼ ହେବ। ତ ଏ ଥିଲା ଫର୍ମୁଲା। ଚାଲ କୋଶ୍ଚିନ୍ ଆଡ଼କୁ ଯିବା। ତ ଦେଖ, ଏକ୍ଜାମ୍ପଲ୍ ଦେଇଛି। ପ୍ରଥମେ ଏକ୍ଜାମ୍ପଲ୍ ଦେଖ, 1, 3, 5, 7, 9, 11 ଆଉ 13। ଆମକୁ ଦେଇଛି 7ଟା ସଂଖ୍ୟା ଆଉ ୟାର ଏଭରେଜ ପଚାରିଛି। ତୁମେ କ'ଣ କରିବ? ସିମ୍ପଲି ତୁମେ ସଂଖ୍ୟା ଗୁଡ଼ିକୁ ଏଡ଼୍ କରିଦେବ, ସଂଖ୍ୟା ଗୁଡ଼ିକୁ ଏଡ଼୍ କରିଦେବ। ଆଉ ଟୋଟାଲ୍ କେତେଟା ସଂଖ୍ୟାକୁ ଆମେ ଏଡ଼୍ କରୁଛୁ? 7ଟା, ତ ବାଏ 7 କରିଦେବ। ସଂଖ୍ୟା ଗୁଡ଼ିକୁ ଏଡ଼୍ କଲେ 49 ଆମର ବାହାରିଲା, ବାଏ 7, 49 ବାଇ 7 is equal to 7। ତ ଆମର ଏଭରେଜ ହେଇଯିବ 7। ବୁଝିପାରିଲ? ତ କୋଶ୍ଚିନ୍କୁ ଚାଲ ଡିସ୍କସନ୍ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ତୁମେ କର, find the average of 75, 64, 70, 66, 85 ଆଉ 48। ତେର ଏଭରେଜ ବାହାର କର। କେମିତି ହେବ? ଏଭରେଜର ଫର୍ମୁଲା ହେଲା ସମ୍ ଅଫ୍ ନମ୍ବର। ତ ଏ ସଂଖ୍ୟା ଗୁଡ଼ିକର ତୁମେ ସମ୍ କରିଦିଅ by total number. Total number କେତେ ଅଛି? 1, 2, 3, 4, 5, 6, ବାଏ 6 କରିଦିଅ। ତ ଏ ସଂଖ୍ୟା ଗୁଡ଼ିକୁ ସମ୍ କରିଦିଅ, ଯୋଗ କରିଦିଅ। 75, 64, 70, 66, 85 ଆଉ 48କୁ ଏଡ଼୍ କଲେ କେତେ ହେବ ଆମର? ଏଡ଼୍ କରିଦିଅ, କେତେ ହେଉଛି ଦେଖ। ଆମର 408 ହେଉଛି, 408, 408 ହେବ ଯୋଗ କଲେ। ବାଏ 6, 408 ବାଇ 6 କଲେ କେତେ ହେଉଛି ଦେଖ। 6 36, 4 8 6 ଅଷ୍ଟା 48। ତ ଆମର ଏଭରେଜ 68 ହେଉଛି, 68। ତ ଅପସନ୍ ନମ୍ବର ଏରେ ଅଛି 68, ତ ଏହାର ଆନ୍ସର୍ ହେଇଯିବ 68। ନେକ୍ସଟ କ୍ୱେଶ୍ଚିନ୍ କର। ଆମକୁ ଦେଇଛି ପ୍ରଥମ 50ଟି ଗୁଣନ ସଂଖ୍ୟାର ଏଭରେଜ ପଚାରିଛି। ଆମର ପ୍ରଥମ 50ଟି ସଂଖ୍ୟାର ଗଣନ ସଂଖ୍ୟାର ଏଭରେଜ କେତେ ହେବ ବୋଲି ପଚାରିଛି। ଗଣନ ସଂଖ୍ୟା 1ରୁ ଷ୍ଟାର୍ଟ, ତ 1ରୁ ଆମେ 50 ଯାଏଁ ଏଡ଼୍ କରିବା। 1, 2, 3, 4, 5, ସେମିତି 50 ଯାଏଁ ଏଡ଼୍ କରିବା। ତାପରେ ବାଏ ଟୋଟାଲ୍ କେତେଟା ନମ୍ବର ଏଡ଼୍ କଲୁ? 50ଟା, ତ ବାଏ 50 କରିବା। ତ କରିଦିଅ, 1ରୁ 50 ଯାଏଁ ଏଡ଼୍ କଲେ।
କେତେ ହେବ? ଏହାର ଗୋଟିଏ ଫର୍ମୁଲା ଅଛି, n into n plus 1 by 2। କ୍ରମିକ ସଂଖ୍ୟାର ତାର ଯୋଗଫଳ ହେଲା n into n plus 1 by 2, ତାର ଫର୍ମୁଲା। ତ ଆମର 50 ଯାଏ ଆମେ ଏଡ଼୍ କରୁଛୁ, ତ 50 ଇଣ୍ଟୁ n plus 1 ଅର୍ଥ 50 ପ୍ଲସ୍ 1 51 ବାଇ 2। ତ କଲେ କେତେ ହେଉଛି ଦେଖ, 25 ଇଣ୍ଟୁ 25 ଇଣ୍ଟୁ ଆମର 51, 25 ଇଣ୍ଟୁ 51 ହେଲା। ତାପରେ ଏହାର ଯୋଗଫଳ 25 ଇଣ୍ଟୁ 51 ହେଲା। ତାପରେ ବାଇ ଆମେ କେତେ କରିଛେ? 50 ନା, ତ 50 କରିଦିଅ। ଏହାକୁ ସିମ୍ପ୍ଲିଫାଏ କଲେ କେତେ ହେବ? 25ରେ କଟିଲେ 25 ଦୁଣେ 50। ତାପରେ ଆମର 51 ବାଇ 2 ରହିଲା। ତ 51 by 2 is equal to କେତେ ହେଇଯିବ? 51 ବାଇ 2 ଗଲେ ଆମର 25.5 ଆସିବ। ତ ଏହାର ଏଭରେଜ୍ ହେଇଯିବ 25.5, ଅପସନ୍ ନମ୍ବର ବି। 3 ନମ୍ବରରେ କହିଛି ଆମର ପ୍ରଥମ 10ଟା ସଂଖ୍ୟାର ସ୍କୋୟାରକୁ ଏଭରେଜ୍ କାଢ଼ ବୋଲି ପଚାରିଛି। ପ୍ରଥମ ସଂଖ୍ୟା 10ଟା କେଉଁଟା ନା 1 2 3 4 10 ଯାଏଁ, ତାର ସ୍କୋୟାର କେତେ ହେବ? 1ର ସ୍କୋୟାର 1, 2ର ସ୍କୋୟାର 4, ସେମିତି 3ର ସ୍କୋୟାର 9, 4ର ସ୍କୋୟାର 16, 5ର ସ୍କୋୟାର 25, 6ର ସ୍କୋୟାର 36, 7ର 49, 8ର 64, ସେମିତି 9ର 81 ଆଉ 10ର 100 ଏଡ଼୍ କରିଦିଅ। ତାପରେ ବାଏ କେତେଟା ସଂଖ୍ୟାର ସ୍କୋୟାର? 10ଟା ନା, ବାଏ 10 କରିଦିଅ। ତ 1 4 9 16 25 36 49 64 81 ଆଉ 100କୁ ଯୋଗ କଲେ କେତେ ହେଉଛି? କେତେ ହେଉଛି ନା 385 ହେବ। 385 ବାଏ ଏହାର ଯୋଗଫଳ 385 ହେଉଛି, ବାଏ 10। 385 ବାଏ 10 କଲେ କେତେ ହେବ? 385 ବାଇ 10 କଲେ ଆମର 38.5, 38.5 ଆନ୍ସର୍ ହେଇଯିବ 38.5। ତ ଅପସନ୍ ନମ୍ବର 3, 38.5। 4 ନମ୍ବର, ଆମକୁ 4 ନମ୍ବରରେ ଦେଇଛି 12x plus 12y is equal to 108, ଆଉ କହିଛି ଏକ୍ସ ଓ ୱାଇର ଏଭରେଜ୍ କାଢ଼ ବୋଲି। ତ ସିମ୍ପଲି ତୁମେ କରିଦିଅ। ଆମକୁ 12x ଆଉ 12y add କଲେ 108 ମିଳୁଛି। ଯଦି ଆମେ 12କୁ କମନ୍ ନେବା, ତାହେଲେ ଏକ୍ସ ପ୍ଲସ୍ 12, 12କୁ କମନ୍ ନେଲେ କେତେ ହେବ ନା ଆମକୁ ମିଳିବ x plus y is equal to 108। X plus y is equal to କେତେ ହେଇଯିବ? 12 ଏପଟେ ଗଲେ ହରି ହେବ। 108ରେ ହରଣ କଲେ 12କୁ କେତେ ହେଉଛି ନା 12 ନୂଆ 108, ତ 9 ମିଳିଲା। ଆମେ ଜାଣିଲେ x plus y is equal to 9। ତ ଆମକୁ ଏକ୍ସ ପ୍ଲସ୍ ୱାଇର, ଏକ୍ସ ଆଉ ୱାଇର ଏଭରେଜ୍ ପଚାରିଛି। ତ ଆମେ ଏକ୍ସ ପ୍ଲସ୍ ୱାଇକୁ ଏଡ଼୍ କରିବା, ବାଇ 2 କରିବା, ଯେହେତୁ ଏକ୍ସ ଆଉ ୱାଇ ଦୁଇଟି ସଂଖ୍ୟା, ତ ବାଇ 2 is equal to ଆମକୁ ଏଭରେଜ୍ ପଚାରିଛି। ତ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ଆମେ ଜାଣିଲେ 9, 9 ବାଇ 2 କଲେ କେତେ ହେଉଛି ନା 4.5 ହେଇଯିବ। 4.5 ଆନ୍ସର୍ ହେଇଯିବ, 4.5, option number 4। Average of 6 number is 66। ତ ଆମେ ଗୋଟେ ଫର୍ମୁଲା ପଢ଼ିଥିଲେ, average is equal to sum of numbers by number of numbers। ତ ଆମର ଦେଇଛି ଏଭରେଜ୍ ଦେଇଛି 66, କେତେଟା ସଂଖ୍ୟାର ନା 6ଟା ସଂଖ୍ୟାର, ଇଣ୍ଟୁ 6 କରିଦେବ। ତ ଟୋଟାଲ୍ ତାଙ୍କର ସମ୍ କେତେ ହେଇଯିବ? 66 ଇଣ୍ଟୁ 6 କଲେ ଆମର 396। ତାଙ୍କର ଟୋଟାଲ୍ ଯୋଗଫଳ ହେଲା 396। ତାପରେ ଦେଇଛି ଆମର 5ଟା ସଂଖ୍ୟା ଦେଇଦେଇଛି, ଆଉ 6 ନମ୍ବର ସଂଖ୍ୟାଟା କେତେ ବୋଲି ପଚାରିଛି। ତ ଆମର 5ଟା ସଂଖ୍ୟା କେତେ ଦେଇଛି? 54, 64, 75, 67 ଆଉ 45। ତ 5ଟା ସଂଖ୍ୟାର ଯୋଗଫଳ କେତେ କାଢ଼ିଦିଅ। ଏହାକୁ ଏଡ଼୍ କଲେ କେତେ ହେଉଛି ଦେଖ, 54, 64, 75 ଆଉ 67, 45କୁ ଏଡ଼୍ କଲେ ଆମକୁ ମିଳୁଛି 305। କେତେ? 305। ତ 5ଟା ସଂଖ୍ୟାର ଯୋଗଫଳ 305 ଆଉ 6ଟା ସଂଖ୍ୟାକୁ ମିଶି 396 ହେଉଛି। ତ 6 ନମ୍ବର ସଂଖ୍ୟାଟା କେତେ? ତ 396ରୁ ତୁମେ 305କୁ ସବଷ୍ଟ୍ରାକ୍ଟ ବା କାଟିଦିଅ। 396ରୁ 305କୁ କାଟିଲେ କେତେ ହେଉଛି? 6ରୁ 5 ଗଲା 1, 9ରୁ 0 ଗଲା 9, ତ ଆମର 91 ଆନ୍ସର୍ 91 ହେବ, 91 ହେଇଯିବ। 6 ନମ୍ବର ସଂଖ୍ୟାଟା ହେଲା 91। ତ ଅପସନ୍ରେ ନାହିଁ, ତ ନନ୍ ଅଫ୍ the above ହେବ, ନନ୍ ଅଫ୍ the above. ବୁଝିପାରିଲ? ନେକ୍ସଟ 6 ନମ୍ବର କୋଶ୍ଚିନ୍କୁ ପଚାର।
Average expenditure of 4 days of a boy is 63। ତ ଆମକୁ ଦେଇଛି ଗୋଟେ ପିଲା ତାର 4 ଦିନରେ ଖର୍ଚ୍ଚ କରିଛି, ତାର ଏଭରେଜ୍ ଦେଇଛି 63। ତ 4 ଦିନରେ ଟୋଟାଲ୍ ଖର୍ଚ୍ଚ କରିଛି, ତାର ଏଭରେଜ୍ ହେଉଛି 63। ତ ଟୋଟାଲ୍ ସେ କେତେ ଖର୍ଚ୍ଚ କରିଛି? 4 ଇଣ୍ଟୁ 63 କଲେ 4 ତିରି 12, 2 ରଖି 1, 4 ଚଉକ 24, 1 25। ତ 252 ଟଙ୍କା ସେ ଟୋଟାଲ୍ 4 ଦିନରେ ସେ ଖର୍ଚ୍ଚ କରିଛି। ତାପରେ ଆମକୁ କହିଛି 3 ଦିନର ଦେଇଦେଇଛି। ଫାର୍ଷ୍ଟ ଦିନରେ ସେ 110 ଟଙ୍କା ଖର୍ଚ୍ଚ କରିଛି, ସେକେଣ୍ଡ ଦିନରେ ସେ 95, ଆଉ ଥାର୍ଡ଼ ଦିନରେ 25, ଆଉ 4 ନମ୍ବର ଦିନରେ ସେ କେତେ କରିଛି ବୋଲି ପଚାରିଛି। ତ 3 ଦିନର ପ୍ରଥମେ ଆଡ଼୍ କରିଦିଅ। ଆଡ଼୍ କଲେ କେତେ ହେଉଛି? 5 5 10, 0 ରଖି 1, 11, 11 22, 1 23, 230। 3 ଦିନରେ ସେ 230 କରିଛି, ଆଉ ଟୋଟାଲ୍ 4 ଦିନରେ ସେ 252 ଟଙ୍କା ଖର୍ଚ୍ଚ କରିଛି। ତ 4 ନମ୍ବର ଦିନରେ କେତେ ଖର୍ଚ୍ଚ କରିଛି ବୋଲି ପଚାରିଛି। ତ 252ରୁ ତୁମେ 230କୁ କାଟିଦିଅ। 252ରୁ 230, 252ରୁ 230କୁ କାଟିଦେଲେ କେତେ ହେଉଛି? 2 2, ତ 22। 4 ନମ୍ବର ଦିନରେ ସେ 22 ଟଙ୍କା ଖର୍ଚ୍ଚ କରିଛି, 22 ଟଙ୍କା। ବୁଝିପାରିଲ କେତେ ଟଙ୍କା? 22 ଟଙ୍କା। ଅପସନ୍ ନମ୍ବର ଏ ଦେଇଛି। 7 ନମ୍ବର କର। ଆମକୁ ତିନିଟା ସଂଖ୍ୟାର ଏଭରେଜ୍ ଦେଇଛି 28। ତ ଟୋଟାଲ୍ ତିନିଟା ସଂଖ୍ୟାର ସମ୍ କେତେ ହେଇଯିବ? 28 into 3 is equal to କେତେ ହେଲା? 3 ଅଷ୍ଟା 24, 4 ରଖି 2, 3 ଦୁଣେ 6, 2 8। ତ ଆମକୁ ତିନିଟା ସଂଖ୍ୟାର ଯୋଗଫଳ ମିଳିଲା 84। ତାପରେ କହିଛି if the first number be the half of the second number, ଯଦି ଆମେ ସେକେଣ୍ଡ ନମ୍ବରକୁ ବି ନେବା, ଫାର୍ଷ୍ଟ ନମ୍ବରକୁ ଏ ନେବା, first number be the half of the second number, ଏହାର ଅର୍ଥ ହେଲା ବିର ଅଧା ହେଉଛି ଏ। ତାପରେ third number be the double of the second number, ଆଉ ଥାର୍ଡ଼ ନମ୍ବର ଆମେ ସି ନେବା, ସି is equal to ନେବା double of the second number, second ନମ୍ବରର ଡବଲ୍ ଅର୍ଥାତ୍ ବିର ଦୁଇ ଗୁଣା ହେଉଛି ଆମର ସି। ତ A is equal to B by 2 ବାହାରିଲା, ଆଉ C is equal to 2B ଆମେ ନେଲେ। ତାପରେ କ'ଣ କହିଛି? ଫାଇଣ୍ଡ ଦ ଥାର୍ଡ଼ ନମ୍ବର ବୋଲି ପଚାରିଛି, ଆମର ସି କେତେ ବୋଲି ପଚାରିଛି। ତ ତୁମେ କରିଦିଅ। A plus B plus C is equal to ଆମକୁ ମିଳିଛି 84, ତିନିଟା ସଂଖ୍ୟାର ଯୋଗଫଳ 84। ତ ତୁମେ ଆଡ଼୍ କରିଦିଅ, A plus B plus C is equal to 84। ତାପରେ କ'ଣ କରିବ? ଏ ଜାଗାରେ ତୁମେ କେତେ ଲେଖିବ ନା ବି ବାଇ 2 ଲେଖ। ଏ ଜାଗାରେ ବି ବାଇ 2 ଲେଖ, ତାପରେ ବି ଜାଗାରେ ବି ଲେଖ, ଆଉ ସି ଜାଗାରେ ଆମକୁ 2 ବି ଦେଇଛି, ତ 2 ବି ଲେଖ, is equal to 84। ବୁଝିପାରିଲ? ତ ଏହାକୁ ସିମ୍ପ୍ଲିଫାଏ କର। ବି ବାଇ 2 ବି ଆଉ 2 B is equal to 84କୁ କେତେ? ବି ବାଇ 2 ବି ଆଉ 2 B is equal to 84। ତ ଆମର LCM 2 ନେଲେ କେତେ ହେଉଛି? LCM 2 ନେଲେ ବି, 2 ବି ଆଉ 4 B is equal to 84। ତ ଆମର 4 2 6, 7 B, 7 B is equal to ହେଇଯିବ 84 ଇଣ୍ଟୁ 2। ତ ଆମର ବି is equal to କେତେ ହେଇଯିବ? 84 ଇଣ୍ଟୁ 2, ଏପଟେ 7 ଆସିଲେ ବାଇ 7। ତ 84 into 2 by 7, 7 ଦ୍ୱାରା ଯଦି ଆମେ ଏହାକୁ କାଟିବା, 12 ସତା 84, ତ 12 ଦୁଣେ ଆମର 24। ତ ଆମକୁ କେତେ ବାହାରିଲା? ବି is equal to ଆମର 24 ବାହାରିଲା। କେତେ? ବି is equal to ଆମର 24। ତ ଆମେ C is equal to third ନମ୍ବରଟା ସେକେଣ୍ଡ ନମ୍ବରର ଦୁଇ ଗୁଣ କହିଛି, 2 ବି ବୋଲି କହିଥିଲା। ତ ଥାର୍ଡ଼ ନମ୍ବର କେତେ ହେଇଯିବ? 2 ଇଣ୍ଟୁ ବି 24, 2 ଇଣ୍ଟୁ 24 କଲେ 48। ତ ଆମର ଥାର୍ଡ଼ ନମ୍ବରଟା 48 ହେଇଯିବ, 48, option number 4, option number 4। Next କ୍ୱେଶ୍ଚିନ୍କୁ ଦେଖ। ଆମକୁ ଦେଇଛି ପାଞ୍ଚଟା ସଂଖ୍ୟାର ଏଭରେଜ୍ ଦେଇଛି 27। ତ ଟୋଟାଲ୍ ପାଞ୍ଚଟାକୁ ସମ୍ କଲେ କେତେ ବାହାରିବ? 27 ଇଣ୍ଟୁ 5, 5 ସତା 35, 5 ରଖି 3, 5 ଦୁଣେ 10, 3 13। ତ ଏତେ ହେଲା। ତାପରେ କହିଛି one of the number is remove, ଯଦି ଗୋଟେ ନମ୍ବରକୁ ଆମେ ହଟେଇ ଦେବା ବୋଲେ ଟୋଟାଲ୍ ଚାରିଟା ସଂଖ୍ୟା ରହିଲା। ଏଭରେଜ୍ ବିକମ୍ 25, ତାଙ୍କର ଏଭରେଜ୍ ହୁଏ 25, ଚାରିଟା ସଂଖ୍ୟାର ଏଭରେଜ୍ 25, ତ ଟୋଟାଲ୍ କେତେ ହେଇଯିବ? 100 ହେଇଯିବ। ତାପରେ କହିଛି ସେ ରିମୁଭ୍ ଯେଉଁ ସଂଖ୍ୟାଟା ଆମେ କଲୁ ସେ ସଂଖ୍ୟାର ଭ୍ୟାଲୁଟା କେତେ ବୋଲି ପଚାରିଛି। ତ ପାଞ୍ଚଟା ସଂଖ୍ୟାର ଯୋଗଫଳ ହେଲା 135, ତାପରେ ଗୋଟେ ହଟେଇ ଦେଲେ ଚାରିଟା ହେଇଯିବ, ଆଉ ତାର ଏଭରେଜ୍ 25 ଦେଇଛି, ତ ତାର ଯୋଗଫଳ 100। ତ 5 ନମ୍ବର ଯେଉଁ ସଂଖ୍ୟାଟା ଆମେ ହଟେଇଲୁ ତାର ଭ୍ୟାଲୁ କେତେ ବୋଲି ପଚାରିଛି। ତ ତୁମେ 135ରୁ 100 ବିୟୋଗ କରିଦିଅ, କଲେ କେତେ ହେଇଯିବ? 35 ହେଇଯିବ। ଆନ୍ସର୍ ହେଇଯିବ 35, option number 4, 35। Next ଆମକୁ 9 ନମ୍ବରରେ କହିଛି, ଆମକୁ 11ଟା ସଂଖ୍ୟାର ଏଭରେଜ୍ ଦେଇଛି। 11ଟା ସଂଖ୍ୟାର ଏଭରେଜ୍ 63 ଦେଇଛି। ତ ଟୋଟାଲ୍ କେତେ ହେଇଯିବ? 11 into 3 33, 3 into 6 69 ହେଇଯିବ। ତ 11ଟାର ଆମର ଟୋଟାଲ୍ ସମ୍ ହେଲା 693। ତାପରେ କହିଛି ପ୍ରଥମ 6ଟା ସଂଖ୍ୟାର ଏଭରେଜ୍ ଦେଇଛି 60, ତ ଟୋଟାଲ୍ ହେଇଯିବ ଆମର 360। ତାପରେ ଶେଷ 6ଟା ସଂଖ୍ୟାର ଏଭରେଜ୍ ଦେଇଛି 65, ତ ଟୋଟାଲ୍ ହେଇଯିବ ଆମର ୟା କେତେ ହେଇଯିବ? 390, 390। ତାପରେ କହିଛି 6 ନମ୍ବର ଆମର କାଲକୁଲେଟ୍ କର ବୋଲି କହିଛି। ତ 6 6 12ଟା ସଂଖ୍ୟା ହେଇଗଲା, ଟୋଟାଲ୍ ଆମକୁ 11ଟା ସଂଖ୍ୟା କହିଛି। ତ 350 ଆଉ 360 ଆଉ 390କୁ ଆଡ଼୍ କର, ତାପରେ ତା ଯେତେ ବାହାରିବ 693କୁ ତୁମେ ସବଷ୍ଟ୍ରାକ୍ଟ ବା କାଟିଦେବ। 360 ଆଉ 390କୁ ଆଡ଼୍ କଲେ କେତେ ହେଇଯିବ? 750। 750ରୁ 693 କାଟିଦିଅ। 750ରୁ 693 ତୁମେ କାଟିଦିଅ। କାଟିଦେଲେ କେତେ ହେଉଛି? 10ରୁ 3 ଗଲା 7, ତାପରେ 4ରୁ 9 ଗଲା 5, ତ 57। ଅପସନ୍ରେ 57 ଅଛି କି? 57 ନାହିଁ, ତ ନନ୍ ଅଫ୍ the above ହେବ, ଆନ୍ସର୍ ହେବ none of these, option number 4। Next କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ରେ ଦେଖ, ଆମକୁ ଦେଇଛି 10ଟା ପେନ୍ର ଏଭରେଜ୍ ଦେଇଛି 200 ଟଙ୍କା, ତ ଟୋଟାଲ୍ କେତେ ଟଙ୍କା ହେଇଯିବ? 2000 ହେଇଯିବ। ତାପରେ ଦେଇଛି ଆମକୁ 10ଟା ପେନସିଲ୍ର ଏଭରେଜ୍ ଦେଇଛି 100, ତ ଟୋଟାଲ୍ କେତେ ହେଇଯିବ? 1000 ହେଇଯିବ। ତାପରେ କ'ଣ କହିଛି ଦେଖ, find the average cost of all pen and pencil. ତମର ସବୁ ପେନସିଲ୍ ଆଉ ପେନ୍ର ଏଭରେଜ୍ ବାହାର କର ବୋଲି କହିଛି। ତ ଟୋଟାଲ୍ ଆମର ପେନ୍ର ସମ୍ 2000 ଆଉ ପେନସିଲ୍ର ସମ୍ ହେଲା 1000, ତ ଟୋଟାଲ୍ 2000 ଆଉ 1000 ମିଶିଲେ 3000 ହେଇଯିବ। ଆଉ ଟୋଟାଲ୍ କେତେଟା ପେନ୍ ଆଉ ପେନସିଲ୍ ମିଶିକି ଟୋଟାଲ୍ କେତେଟା ହେଲା ଆମର? 10 10 20ଟା ହେଲା। ତ ଆମର 3000 ବାଇ 20 କରିଦିଅ। 3000 ବାଇ 20, 3000 ବାଇ 20 କଲେ କେତେ ହେଇଯିବ? 150 ହେଇଯିବ, 150। ତ ଏହାର ଆଭରେଜ୍ 150, 150। ନେକ୍ସଟ ଆମକୁ 11 ନମ୍ବରରେ କହିଛି ତିନିଟା ସଂଖ୍ୟା ଅଛି, second is twice the first. Second ସଂଖ୍ୟାଟା ଆମେ ମନେକର ବି ନେବା, ବି is equal to କେତେ ଦେଇଛି? ପ୍ରଥମ ସଂଖ୍ୟାର 2 ଗୁଣ, 2a, ବୁଝିପାରିଲ? Thrice the third, also thrice the third. ଆଉ ଏଇ ବିଟା ଦ୍ୱିତୀୟ ସଂଖ୍ୟାଟା ହେଉଛି 3 ନମ୍ବର ସଂଖ୍ୟାରୁ 3 ଗୁଣା, ବୁଝିପାରିଲ? ବୁଝିପାରିଲ କି ନାହିଁ? ହେଲା। ଏବେ ଦେଖ, ଆଉ କହିଛି ଫାଇଣ୍ଡ the smallest number ବୋଲି କହିଛି। ଏବେ ଦେଖ, b is equal to 2a ଆଉ b is equal to 3c ବାହାରିଲା, ତ ଆମେ କହିପାରିବା 2a is equal to 3c ବୋଲି କହିପାରିବା, 2a is equal to 3c ବୋଲି କହିପାରିବା। ତ a by c is equal to ଆମେ 3 ବାଇ 2 ବୋଲିକରି ଲେଖିପାରିବା। ତ ଏ ହେଲା ମନେକର 3x ନେବା ଏକୁ, ଏ ଆଉ ସି ଆମର 3:2ରେ ଅଛନ୍ତି, ତ ଏକୁ ଆମେ 3x ବୋଲି ନେବା ଆଉ ସିକୁ ଆମେ 2x ବୋଲି ନେବା, ବୁଝିପାରିଲ? ତ ଆମର ବି କେତେ ହେଇଯିବ? ବି କେତେ ହେଇଯିବ? ବି ଆମର ହେଇଯିବ 2a ବା 3c ତ ଦେଇଛି, ତ ବି ଆମର 2a, ଏ ଜାଗାରେ 3x ପକେଇଲେ 6x ହେଇଯିବ, ବି ଆମର 6x ହେଇଯିବ। ଏ ଜାଗାରେ ଯଦି ଆମେ 3x ପକାଇବା 6x ହେଇଯିବ। ଏ ଆମର 3x, ବି ହେଲା 6x ଆଉ ସି ହେଲା 2x। ତ ଲେଖିଦିଅ, ଏ ଆମର 3x ଆଉ ଆମର ସି ହେଲା 2x ଆଉ ବି ହେଲା ଆମର 6x। ଏବେ କହିଛି if the average of 3 number is 44, ଆଉ ଚାରିଟା ସଂଖ୍ୟାର ଏଭରେଜ୍, ତିନିଟା ସଂଖ୍ୟାର ଏଭରେଜ୍ ହେଇଛି 44, ତ ତାଙ୍କର ସମ୍ କେତେ ହେଇଯିବ? ଟୋଟାଲ୍ 44 ଇଣ୍ଟୁ 3, ତ କେତେ ହେଇଯିବ? 132। ତ ଏବେ ଆଡ଼୍ କରିଦିଅ, a b c is equal to 132 ଆମକୁ ଦେଇଛି, ତ ଏ is equal to କେତେ? 3x, b is equal to 6x, ଆମର c is equal to 2x is equal to ଦେଇଛି ଆମକୁ 132। ତାପରେ ତୁମେ କର କେତେ ହେଉଛି? 3 6 9, 9 2 11, 11 ଏକ୍ସ is equal to ଆମକୁ 132 ଦେଇଛି। ତ ଏକ୍ସ is equal to କେତେ ହେଇଯିବ? ଏକ୍ସ is equal to ଆମର 132 by 11 is equal to 12। ଆମର 12। ଏକ୍ସ is equal to ଆମେ କେତେ ବାହାର କଲେ? 12। ତାପରେ ଆମେ ଏ is equal to କେତେ? 3x ନେଇଥିଲେ। 3x ଅର୍ଥାତ୍ 3 into 12, 36। B is equal to ଆମେ କେତେ ନେଇଥିଲେ? B is equal to 6x ନେଇଥିଲେ। 6 into 12, 72। C is equal to ଆମେ 2x ନେଇଥିଲେ। 2 into 12, 24। ଆମକୁ ସ୍ମଲେଷ୍ଟ ନମ୍ବର ପଚାରିଛି। ସ୍ମଲେଷ୍ଟ ନମ୍ବର କେଉଁଟା ନା 24। 24 ହେଇଯିବ ଏହାର ସ୍ମଲେଷ୍ଟ ନମ୍ବର। ବୁଝିପାରିଲ? 24। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମକୁ ଦେଇଛି ଗୋଟେ କ୍ଲାସ୍ରେ 39 ଷ୍ଟୁଡେଣ୍ଟ ଅଛନ୍ତି ଆଉ ତାଙ୍କର ଏଭରେଜ୍ 15 ଦେଇଛି। ତ ଟୋଟାଲ୍ ସେମାନଙ୍କର ସମ୍ କେତେ ହେଇଯିବ? 39 into 15 is equal to କେତେ? 39 ଇଣ୍ଟୁ 15 କଲେ ଆମର କେତେ ବାହାରୁଛି ଦେଖ, 585 ବାହାରିବ। ତାପରେ କ'ଣ କହିଛି? If the age of the teacher is included, then the average increases by 3 month. ଯଦି ଟିଚର୍ ଜଣେ ଏଡ଼୍ ହେବେ, 39ଟା ଷ୍ଟୁଡେଣ୍ଟ ଅଛନ୍ତି, ତାପରେ ଟିଚର୍ ଜଣେ ଏଡ଼୍ ହେଲେ ଆମର 40 ହେଇଯିବେ, ତାଙ୍କର ଏଭରେଜ୍ 3 ମାସ ବଢ଼ିଯାଏ ବୋଲି ପଚାରିଛି। ତ ଆମକୁ ଇୟର୍ରେ ଦେଇଛି, 15 ଇୟର୍, 15 ଇୟର୍ରେ ଦେଇଛି ଆମକୁ 3 ମାସ ବୋଲି। 3 ମାସ ଯେ ପ୍ରଥମେ ଆମେ 3 ମାସକୁ କେତେ ଇୟର୍ ଲେଖିପାରିବା? 3 ମାସକୁ ଆମେ 3/12 ଇୟର୍ ବା 1/4 ଇୟର୍ ବୋଲି ଲେଖିପାରିବା। ତ ଏହାକୁ ତୁମେ ଲେଖ, 15 ଥିଲା, ତାପରେ 3 ମାସ, 3 ମାସ ଅର୍ଥାତ୍ 1/4 ଇୟର୍ ବଢ଼ିଯିବ। 15ରୁ 1/4 ଇୟର୍ ଅର୍ଥାତ୍ 15 ପୂର୍ଣ୍ଣ 1/4 ଏତିକି ଲେଖିଦିଅ। କେତେ ହେବ ଦେଖ। ୟାକୁ ଆମେ କଲେ 40 ଇଣ୍ଟୁ 15 ଚଉ 60, 61 ବାଇ 4, 61 ବାଇ 4। ତ 4ରେ କଟିଲେ 10, 10 ଇଣ୍ଟୁ 61, 610। ତ 610 ହେଲା ଟୋଟାଲ୍। ଟିଚର୍ ସାଙ୍ଗରେ ଏଜ୍ ମିଶିଲେ ସେମାନଙ୍କର ଟୋଟାଲ୍ ଏଜ୍ ହେଇଯିବ 610। ପ୍ରଥମେ ସେମାନଙ୍କର 585 ଥିଲା, ଏବେ 610 ହେଲା। ତ କେତେ ବଢ଼ିଲା? ଟିଚର୍ଙ୍କ ଏଜ୍ କେତେ ହେଇଯିବ? 610ରୁ 585କୁ ଆମେ ସବଷ୍ଟ୍ରାକ୍ଟ ବା କାଟିଦେବା। କାଟିଦେଲେ କେତେ ହେଇଯିବ? 10ରୁ 5 ଗଲା 5, 10ରୁ 8 ଗଲା 2। ତ ଆମର ଟିଚର୍ ଏଜ୍ ହେଇଯିବ 25, 25, 25 year। Next ଆମକୁ କ୍ୱେଶ୍ଚିନ୍ରେ କହିଛି, ଟୋଟାଲ୍ ଗୋଟେ ଫ୍ୟାକ୍ଟ୍ରିରେ ୱାର୍କର ମାନେ ରହିଛନ୍ତି, ସେମାନଙ୍କର ଏଭରେଜ୍ ଦେଇଛି 6000, 6000 ଦେଇଛି। କେତେ ଜଣ ୱାର୍କର ଅଛନ୍ତି କହିନି। Average salary of 15 technician. Worker କହିଲେ ଟେକ୍ନିସିଆନ୍ ଅଛନ୍ତି ଆଉ ନନ୍ ଟେକ୍ନିସିଆନ୍ ଅଛନ୍ତି। ତ ଆମର 15ଟା ଟେକ୍ନିସିଆନ୍ ଅଛନ୍ତି ଆଉ ବାକିଟା ସବୁ ନନ୍ ଟେକ୍ନିସିଆନ୍ ଅଛନ୍ତି। ଟେକ୍ନିସିଆନ୍ ମାନଙ୍କର ଏଭରେଜ୍ ହେଉଛି 12,000, ସେମିତି ନନ୍ ଟେକ୍ନିସିଆନ୍ ମାନଙ୍କର ରହିଛି 3750। ଆଉ କହିଛି ଆମକୁ ଟୋଟାଲ୍ ୱାର୍କର କେତେ ବୋଲି କହିଛି। ଆଚ୍ଛା ଦେଖ, ଆମେ ଟୋଟାଲ୍ ୱାର୍କରକୁ ଏକ୍ସ ବୋଲି ଧରିବା। ଟୋଟାଲ୍ ୱାର୍କରକୁ ଆମେ ଏକ୍ସ ବୋଲି ଧରିବା। ୱାର୍କର ମଧ୍ୟରେ ଟେକ୍ନିସିଆନ୍ ବି ଅଛନ୍ତି, ନନ୍ ଟେକ୍ନିସିଆନ୍ ବି ଅଛନ୍ତି। ଟେକ୍ନିସିଆନ୍ ଆଉ ନନ୍ ଟେକ୍ନିସିଆନ୍ ହେଉଛନ୍ତି ଟୋଟାଲ୍ ୱାର୍କର। ତ ଆମର ଟୋଟାଲ୍ ୱାର୍କର ବା ଟେକ୍ନିସିଆନ୍ ଆଉ ନନ୍ ଟେକ୍ନିସିଆନ୍ ମିଶିକି ଏକ୍ସ ଅଛନ୍ତି, ସେମାନଙ୍କ ମଧ୍ୟରୁ 15ଟି ଟେକ୍ନିସିଆନ୍ ରହିଛନ୍ତି। ତ ଆମେ କହିପାରିବା ଏକ୍ସରୁ 15 କାଟିଦେଲେ ଯେତେ ବି ୱାର୍କର ବଞ୍ଚିବେ ସେମାନେ ସବୁ ନନ୍ ଟେକ୍ନିସିଆନ୍। ବୁଝିପାରିଲ କି ନାହିଁ? ଟୋଟାଲ୍ ଆମର ୱାର୍କର ଟେକ୍ନିସିଆନ୍ ଆଉ ନନ୍ ଟେକ୍ନିସିଆନ୍ ମିଶିକି ଏକ୍ସ ଅଛନ୍ତି, ଆଉ ସେଥିରେ 15ଟି ଟେକ୍ନିସିଆନ୍ ରହିଛନ୍ତି। ତ ଟୋଟାଲ୍ ଆମର ଏକ୍ସରୁ ଯଦି 15କୁ ସବଷ୍ଟ୍ରାକ୍ଟ କରିଦେବା, ଯେତେ ବାହାରିବ ତାହା ନନ୍ ଟେକ୍ନିସିଆନ୍ ସବୁ ଅଛନ୍ତି। ତ ପ୍ରଥମେ କରିଦିଅ, 15ଟା ଟେକ୍ନିସିଆନ୍ର ଆମକୁ ଏଭରେଜ୍ ଦେଇଛି 12,000। ତ ଟୋଟାଲ୍ ସେମାନଙ୍କର ସମ୍ କେତେ ହେଇଯିବ? 12, 12 ଇଣ୍ଟୁ 15 କଲେ 180। ତ ଆମର 1,80,000 ହେଇଯାଉଛି। ତ ଏମାନଙ୍କର ସମ୍ 1,80,000। ତାପରେ ନନ୍ ଟେକ୍ନିସିଆନ୍ କେତେ ଅଛନ୍ତି ନା ଏକ୍ସରୁ 15 କାଟିଦେଲେ ଯେତେ ସବୁ ଅଛନ୍ତି ସବୁ ନନ୍ ଟେକ୍ନିସିଆନ୍। ତ ଏକ୍ସ ଇଣ୍ଟୁ 15 କରିଦିଅ, ଏକ୍ସ।
ତ ଏଇଟା ହେଲା ନନ୍ ଟେକ୍ନିସିଆନ୍। ଏମାନଙ୍କର ଏଭରେଜ୍ ଦେଇଛି 3750 ହେଲା। ତାପରେ କହିଛି ଆମକୁ ଏମାନଙ୍କର ଟେକ୍ନିସିଆନ୍ ଆଉ ନନ୍ ଟେକ୍ନିସିଆନ୍ ମାନଙ୍କର ଏଭରେଜ୍, ଟୋଟାଲ୍ ଏଭରେଜ୍ ଆମେ ଜାଣିଲେ 15ଟା, ଆଉ ଏପଟେ ଅଛନ୍ତି ହଁ ଟୋଟାଲ୍ ତ ଆମେ ଏକ୍ସ ନେଇଛେ, total X is equal to 6000 ଦେଇଛି, ଏମାନଙ୍କର ଏଭରେଜ୍ 6000। ତ ତୁମେ କରିଦିଅ 1,80,000, ତାପରେ ଏପଟେ ଅଛନ୍ତି X minus 15 into 3750 by X is equal to 6000। ତ ବାଇ ଏକ୍ସକୁ ମୁଁ ନ ଲେଖିକି 6000 into X is equal to 6000 X କରିଦେଉଛି। ତାପରେ ଦେଖ ଏପଟେ ହେଇଯିବ 1,80,000 ପ୍ଲସ୍ 3750 ଏକ୍ସ ମାଇନସ୍ 3750 ଆଉ 15କୁ ଆମେ ଯଦି ଗୁଣନ କରିବା କେତେ ହେବ? 3750 ଆଉ 15କୁ ଗୁଣନ କଲେ କେତେ ହେଉଛି ଦେଖ, 3750 ଆଉ 15କୁ ଗୁଣନ କର କେତେ ହେଉଛି? 5 0 0 5 5 25, 5 ରଖି 2, 5 7 35, 2 37, 7 ରଖି 3, 5 3 15, 3 18, ତାପରେ 1 0 0, 1 5 5, 1 7 7, 1 3 3। ତ କେତେ ହେବ? 0 5 7 5 12, 2 ରଖି 1, 15 1 16, 6 ରଖି 1, 4 1 5। ତ ଆମ 56,250 ହେଉଛି। କେତେ? 56,250। ବୁଝିପାରିଲ? 56,250 is equal to 6000 X। ତାପରେ ଏକ୍ସକୁ ଗୋଟେ ପଟେ ନିଅ, ଆମର 3750 ଏକ୍ସକୁ 6000 ଏକ୍ସ ପଟେ ଆଣ, ତ ପ୍ଲସ୍ ଥିଲା ଏପଟେ ଆସିଲେ ମାଇନସ୍ ହେବ। ତ ଏବେ ଲେଖିଦିଅ କେତେ ହେବ ନା ଆମର 1,80,000, ତାପରେ ମାଇନସ୍ 56,250 is equal to ଏପଟେ ଆମର 6000 ଏକ୍ସ ମାଇନସ୍ 3750 ଏକ୍ସ। ଆମର 6000 ଏକ୍ସରୁ 3750 ଏକ୍ସ ବିୟୋଗ କଲେ କେତେ ହେଉଛି ଆମର 2250 ଏକ୍ସ। ତ ଏପଟେ ଆମେ 2250 ଏକ୍ସ ଲେଖିଲେ। ତାପରେ 1,80,000ରୁ 56,250କୁ ବିୟୋଗ କର, 1,80,000ରୁ 56,250କୁ ତୁମେ ବିୟୋଗ କର, ବିୟୋଗ କଲେ କେତେ ହେବ? 1,23,750। ତ ଲେଖିଦିଅ 1,23,750, 1,23,750 is equal to କେତେ ବାହାରିଥିଲା ଆମର? 2200 କେତେ ବାହାରିଥିଲା, କେତେ ଏକ୍ସ ବାହାରିଥିଲା ଆମର? 2250 ଏକ୍ସ ବାହାରିଥିଲା। ତ ଏବେ କରିଦିଅ ଏକ୍ସ is equal to କେତେ ହେବ? 1,23,750 ବାଇ 2250 କଲେ କେତେ ହେଉଛି ଦେଖ, ଯେତେ ହେବ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଆମକୁ ଦେଇଛି ଗୋଟେ ବ୍ୟାଟ୍ସମ୍ୟାନ୍ ସେ ତାର 17ତମ ଇନିଂସରେ 87 ରନ୍ ସେ କଲେ। ପୂର୍ବରୁ ସେ 16ଟା ଇନିଂସ ଖେଳି ସାରିଛନ୍ତି, ତାପରେ ସେ 17 ଇନିଂସ ଖେଳିଛନ୍ତି। ତ 17ତମ ଇନିଂସରେ ସେ 87 ରନ୍ କରିଛନ୍ତି। ଯେତେବେଳେ ସେ 17 ନମ୍ବର ଇନିଂସରେ 87 ରନ୍ କଲେ, ତାଙ୍କର ଏଭରେଜ୍ ବଢ଼ିଗଲା କେତେ? 3 ହେଇଗଲା। ବୁଝିପାରିଲ? ତ ଆମର 17ତମ ଇନିଂସ ଫଳରେ ତାଙ୍କର ଏଭରେଜ୍ କେତେ ହେଲା ବୋଲି ପଚାରିଛି। ତ ତୁମେ ନିଅ ତାଙ୍କର 16 ନମ୍ବର ଇନିଂସ ପର୍ଯ୍ୟନ୍ତ ତାଙ୍କର ଏଭରେଜ୍ ଏକ୍ସ ଥିଲା ବୋଲିକରି ନିଅ, ଏକ୍ସ ଥିଲା, ବୁଝିପାରିଲ? ତ ଟୋଟାଲ୍ ତାଙ୍କର ରନ୍ ଥିଲା 16 ଏକ୍ସ ପୂର୍ବରୁ, ତାପରେ ସେ 17 ନମ୍ବର ଇନିଂସରେ ମାରିଛନ୍ତି 87, 87, ତ ବାଏ 17। ଏବେ କେତେ ହେଲା? ତାଙ୍କର ପୂର୍ବରୁ ଏକ୍ସ ଥିଲା ଏଭରେଜ୍, 3 ବଢ଼ିଗଲା ବୋଲି କହିଛି, ତ ଏକ୍ସ ପ୍ଲସ୍ 3। ଏହାକୁ ସଲ୍ଭ କରିଦିଅ, 16 X plus 87 by 17 is equal to X plus 3। ତାକୁ ସଲ୍ଭ କଲେ 16 X plus 87 is equal to 17 ଏପଟେ ଆମେ ଗୁଣିଲେ 17 ଏକ୍ସ ପ୍ଲସ୍ 17 ତିରି 51। ଏବେ 16 ଏକ୍ସକୁ ଏପଟେ ଆଣ, ଏପଟେ ଆଣିଲେ କେତେ ହେଇଯିବ ଆମର?
ଏକ୍ସ ହେଇଯିବ। ଆରୁ 51କୁ ଏପଟେ ଆଣିଲେ କେତେ ହେଇଯିବ? 87ରୁ 51 ଗଲେ, 87ରୁ 51 କାଟ, 87ରୁ 51 କାଟିଲେ କେତେ ହେବ? 6 ଆଉ 3। ତ ଆମର x is equal to 36 ହେଇଯିବ। ତ ତାଙ୍କର ପୂର୍ବରୁ ଏଭରେଜ୍ ଥିଲା 36, ଆମେ ପୂର୍ବରୁ ନେଇଥିଲେ ଏଭରେଜ୍ ଏକ୍ସ। ଏବେ କେତେ ହେଇଯିବ? 3 ବଢ଼ିଯିବ, 36 ପ୍ଲସ୍ 3 39 ହେଇଯିବ, 39। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ। ନେକ୍ସଟ କ୍ୱେଶ୍ଚିନ୍ରେ କହିଛି ଆମକୁ ପାଞ୍ଚଟା ସଂଖ୍ୟା ଦେଇଛି ଆଉ ତାର ଏଭରେଜ୍ ଦେଇଛି। ଆମର ପାଞ୍ଚଟା ସଂଖ୍ୟାର ଏଭରେଜ୍ 58, ତ ତାଙ୍କର ଟୋଟାଲ୍ ସମ୍ କେତେ ହେଇଯିବ? 58 into 5 is equal to 5 ଅଷ୍ଟା 40, 0 ରଖି 4, 25 4 29, 290, 290 ହେଇଗଲା। ତାପରେ କ'ଣ କହିଛି? The average of first two number, ଦୁଇଟା ସଂଖ୍ୟାର ଏଭରେଜ୍ ଦେଇଛି 48.5, ତ ତାଙ୍କର ଟୋଟାଲ୍ ସମ୍ ହେଇଯିବ ଆମର 97। ତାପରେ ଆଉ ଦୁଇଟି ସଂଖ୍ୟାର ଏଭରେଜ୍ ଦେଇଛି 53.5, ତ ଏମାନଙ୍କର ସମ୍ କେତେ ହେଇଯିବ? 107 ହେଇଯିବ, 107। ତ ଟୋଟାଲ୍ ଆମର ଚାରିଟା ହେଲା, ପାଞ୍ଚଟା ସଂଖ୍ୟାର ଯୋଗଫଳ 290, ଚାରିଟା ସଂଖ୍ୟାର ଯୋଗଫଳ କେତେ ହେଲା? 107 ଆଉ 97 ମିଶିଲେ କେତେ ହେଉଛି? 107 ଆଉ 97 ଏଡ଼୍ କଲେ 4 0 2, 204। ଚାରିଟାକୁ ଯୋଗ କଲେ 204, ପାଞ୍ଚଟାକୁ ଯୋଗ କଲେ 290। ତ 5 ନମ୍ବର, ଥାର୍ଡ଼ ନମ୍ବର ସଂଖ୍ୟାଟା କେତେ ହେଇଯିବ? 290ରୁ 204କୁ କାଟିଦିଅ, 290ରୁ 204କୁ କାଟିଦେଲେ କେତେ ହେଇଯିବ ନା 86, 86 ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ। ମିନ୍ ଯାହା ଏଭରେଜ୍ ତାହା। ତ ଆମକୁ 22ଟା ଅବଜରଭେସନ୍ର ଏଭରେଜ୍ ବା ମିନ୍ ଦେଇଛି 10, ତ ଟୋଟାଲ୍ କେତେ ହେଇଯିବ? 220। ତାପରେ two more observation are included, 22ଟା ଥିଲା ଆଉ ଦୁଇଟା ଏଡ଼୍ ହେଲେ କେତେ ହେଇଯିବ? 24ଟା ଅବଜରଭେସନ୍ ହେଇଯିବ। ତାଙ୍କର ନ୍ୟୁ ମିନ୍ ବିକମ୍ସ 11, ତାଙ୍କର ନୂଆ ଏଭରେଜ୍ 11 ହୁଏ। ତ ଟୋଟାଲ୍ କେତେ ହେଇଯିବ? 24 ଇଣ୍ଟୁ 11 କଲେ 24 ଏକ 24, 4 ରଖି 2, 24 ଏକ 24 2 26, ତ 264 ହେଇଯାଉଛି ତାଙ୍କର ଟୋଟାଲ୍ ସମ୍। ପୂର୍ବରୁ 220 ଥିଲା, ଏବେ 264 ହେଇଯାଉଛି ଦୁଇଟା ସଂଖ୍ୟା ଯେତେବେଳେ ଆଡ଼୍ କଲେ। ତ ସେମାନଙ୍କର ଦୁଇଟା ସଂଖ୍ୟାର ଯୋଗଫଳ କେତେ ହେଇଯିବ? 264ରୁ 220କୁ ଆମେ ବିୟୋଗ କରିବା ତ 44। 44 କ'ଣ ବାହାରିଲା ନା ଦୁଇଟା ସଂଖ୍ୟା ଯେଉଁ ଆଡ଼୍ କଲେ ତାର ଯୋଗଫଳ 44 ବାହାରିଲା। ତ ତାଙ୍କର ଆମକୁ ପଚାରିଛି ସେଇ ଦୁଇଟି ସଂଖ୍ୟାର ମିନ୍ ବା ଏଭରେଜ୍ ପଚାରିଛି। ତ ଦୁଇଟି ସଂଖ୍ୟାର ଯୋଗଫଳ 44, ତାଙ୍କର ଏଭରେଜ୍ ହେଇଯିବ 44 ବାଇ 2, 44 ବାଇ 2, ତ ହେଇଯିବ 22, ଅପସନ୍ ନମ୍ବର 4 22। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ। 17 ନମ୍ବରରେ କହିଛି ଏ ଆଉ ବି ଦୁଇଟି ସଂଖ୍ୟା ଅଛନ୍ତି, ତାଙ୍କର ଏଭରେଜ୍ 20। ତ ଆମେ କହିପାରିବା ଏ ଆଉ ବି କୁ ଏଡ଼୍ କରିକି ବାଇ 2, ଦୁଇଟା ସଂଖ୍ୟାକୁ ଆମେ ଏଡ଼୍ କରିଛେ ସେଥିପାଇଁ ବାଇ 2 କରିବା, ବାଇ 2 is equal to ଆମକୁ ଏଭରେଜ୍ ଦେଇଛି 20। ତ ଆମେ କହିପାରିବା A plus B is equal to 40 ବୋଲି କହିପାରିବା। ସେମିତି ଆମକୁ ବି ପ୍ଲସ୍ ସି ର ଏଭରେଜ୍ ଦେଇଛି 90, ତ B plus C is equal to ଆମେ କେତେ କହିପାରିବା? 90 ଇଣ୍ଟୁ 2 38। ବୁଝିପାରିଲ? A plus B is equal to 40, B plus C is equal to ଆମେ 35 ବୋଲି କହିପାରିବା। ସେମିତି ସି ଆଉ ଏ ର ଏଭରେଜ୍ ଦେଇଛି 21, ତ ସି ପ୍ଲସ୍ ଏ କୁ ଆମେ କେତେ କହିପାରିବା? 21 ଇଣ୍ଟୁ 2 42 ବୋଲି କହିପାରିବା। ବୁଝିପାରିଲ? ହେଲା, ଏବେ ଆମକୁ ଏ ର ଭ୍ୟାଲୁ କାଢ଼ିବା ପାଇଁ କହିଛି। ତ ଆମେ ଜାଣିଲେ ଏ ଆଉ ବି କୁ ଆଡ଼୍ କଲେ ଆମକୁ 40 ମିଳିଲା, ସେମିତି ବି ଆଉ ସି କୁ ଆଡ଼୍ କଲେ ଆମକୁ 38 ମିଳିଲା, ସେମିତି ସି ଆଉ ଏ କୁ ଆଡ଼୍ କଲେ ଆମର 42 ମିଳିଲା। ଯଦି ଆମେ ସବୁକୁ ଆଡ଼୍ କରିଦେବା ତ ଆମକୁ କେତେ ମିଳିବ? 2A 2B 2C is equal to କେତେ ହେଇଯିବ? 40, 38 ଆଉ 42କୁ ଆଡ଼୍ କଲେ ଆମର 120 ହେଇଯାଉଛି, 120। ତ 2 ଯଦି ଆମେ କମନ୍ ନେବା, A plus B plus C is equal to ଆମର 120। ତ A plus B plus C is equal to କେତେ ହେଇଯିବ? A plus B plus C is equal to 120 by 2 60। A plus B plus C is equal to 60 ହେଲା। ତ ଆମକୁ ଏ ର ମୂଲ୍ୟ ପଚାରିଛି, ଏ ର ମୂଲ୍ୟ। ତ ଆମେ ଜାଣିଛେ B plus C is equal to 38, B plus C is equal to ଆମେ ଜାଣିଛେ 38। ଆଉ ଆମେ ଜାଣିଲେ A plus B plus C is equal to 60। ତ ଆମକୁ ଏ ର ମୂଲ୍ୟ ପଚାରିଛି, ତ ଏ କୁ ଏ ଲେଖିବା, ତାପରେ ଆମେ ଜାଣିଲେ b plus c is equal to 38। ତ ଏ ଜାଗାରେ ଆମେ 38 ଲେଖିବା, is equal to 60। ତ ଏବେ ବିର ଏର ମୂଲ୍ୟ ପାଇଯିବା। ଏ is equal to କେତେ ହେଇଯିବ ନା 60 ମାଇନସ୍ 38। ତ ଆନ୍ସର୍ ହେଇଯିବ ଆମର 22, 22, option number A। Next କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଛି ଦେଖ, 18 number, the average of five consecutive number। ଆମର ପାଞ୍ଚଟା କ୍ରମିକ ସଂଖ୍ୟାର ଏଭରେଜ୍ ଦେଇଛି 48। ତ ସମ୍, ତାଙ୍କର ସମ୍ କେତେ ହେଇଯିବ? 48 ଇଣ୍ଟୁ 5, 5 ଅଷ୍ଟା 40, 0 ରଖି 4, 5 20 4 24। ତ ସେମାନଙ୍କର ଯୋଗଫଳ 240। ପାଞ୍ଚଟା କ୍ରମିକ ସଂଖ୍ୟାର ଯୋଗଫଳ ଆମକୁ ମିଳିଲା 240। ତ ଲାର୍ଜେଷ୍ଟ ନମ୍ବର କେଉଁଟା ବୋଲି ପଚାରିছে। ତ ନିଅ ତୁମେ, ଯଦି ଆମେ ପାଞ୍ଚଟା କ୍ରମିକ ସଂଖ୍ୟା ନେବା, ଗୋଟେ ଏକ୍ସ ନେଲେ, ଆଉ ଗୋଟେ ତାର ପର ସଂଖ୍ୟା ଏକ୍ସ ପ୍ଲସ୍ 1 ହେବ, ଆଉ ତାର ପରବର୍ତ୍ତୀ ସଂଖ୍ୟା ଏକ୍ସ ପ୍ଲସ୍ 2, ସେମିତି ତାର ପରବର୍ତ୍ତୀ ସଂଖ୍ୟା ଏକ୍ସ ପ୍ଲସ୍ 3, ତାର ପରବର୍ତ୍ତୀ ସଂଖ୍ୟା ଏକ୍ସ ପ୍ଲସ୍ 4। ତ ଆମକୁ ଦେଇଛି ପାଞ୍ଚଟା ସଂଖ୍ୟାର ଏଭରେଜ୍, ପାଞ୍ଚଟା ସଂଖ୍ୟାର ଏଭରେଜ୍ 48 ଦେଇଛି। ତ ଟୋଟାଲ୍ ତାଙ୍କର ସମ୍ ହେଇଯିବ 5 ଇଣ୍ଟୁ 48, 5 ଅଷ୍ଟା 40, 0 ରଖି 4, 5 ଆଉ 20 4 24। ସେମାନଙ୍କର ସମ୍ ହେଲା 240। ଆଉ ସେମାନଙ୍କର ଲାର୍ଜେଷ୍ଟ ନମ୍ବର ପଚାରିছে। ତ ଆମେ ନେବା ଗୋଟେ ସଂଖ୍ୟା ଏକ୍ସ ନେଲେ, ତ କ୍ରମିକ ସଂଖ୍ୟା ଆମକୁ କହିଛି, ପରବର୍ତ୍ତୀ ସଂଖ୍ୟା କେତେ ହେଇଯିବ? ଏକ୍ସ ପ୍ଲସ୍ 1, ସେମିତି ପରବର୍ତ୍ତୀ ସଂଖ୍ୟା ଏକ୍ସ ପ୍ଲସ୍ 2, ଆଉ ଗୋଟେ ସଂଖ୍ୟା ଏକ୍ସ ପ୍ଲସ୍ 3 ହେବ, ତାପରେ ଏକ୍ସ ପ୍ଲସ୍ 4 ହେବ। ଆଉ ଏମାନଙ୍କୁ ଆମେ ଏଡ଼୍ କଲେ 240 ବାହାରୁଛି। ତ ଏଡ଼୍ କରିଦିଅ, x plus x plus 1 plus x plus 2 plus x plus 3 plus x plus 4 is equal to 240। ତ ଆମର ଏକ୍ସ ପାଞ୍ଚ ଥର ଅଛି, 5x, ଆଉ 1 2 3 4କୁ ଏଡ଼୍ କଲେ କେତେ ହେଉଛି ଆମର? 3 3 6 10। 5x plus 10 is equal to ଆମର 240। ତ ଆମର 5x is equal to କେତେ ହେଇଯିବ? 5x is equal to 240 minus 10, ତ ଆମର 230। 5x is equal to 230। ଆମେ ଜାଣିଲେ 5x is equal to ଆମର 230। ତ ଏକ୍ସ is equal to କେତେ ହେବ? 230 ବାଏ 5, ତ 5 ଆଉ 20, 5 30। ଏକ୍ସ is equal to ଆମକୁ ବାହାରିଲା 46। କେତେ? 46। ତ ଆମେ ନେଇଥିଲେ ସଂଖ୍ୟା ଏକ୍ସ, ଏକ୍ସ ପ୍ଲସ୍ 1, ତ x equal to 46, x plus 1 is equal to 47, x plus 2 is equal to 48, x plus ଆମର 3 is equal to ହେଇଯିବ 49, ସେମିତି x plus 4 is equal to ହେଇଯିବ ଆମର 50। ତ ଆମର ଲାର୍ଜେଷ୍ଟ ନମ୍ବର ପଚାରିଛି, ଲାର୍ଜେଷ୍ଟ ନମ୍ବର 50 ହେଇଯିବ, answer 50। Next question, find the average of first 10 multiple of 4। ତ ଆମକୁ କହିଛି ଆମର 4ର 10ଟା ଗୁଣିତକର ଏଭରେଜ୍ କେତେ ବୋଲି ପଚାରିଛି। ତ 4ର ପ୍ରଥମ 10ଟି ଗୁଣିତକ କେତେ ହେଇଯିବ ନା 4ର ପ୍ରଥମ 10ଟି ଗୁଣିତକ 4, 8, 12, 16, 20, 24, 28, 32, 36 ଆଉ 40। ସେମାନଙ୍କର ଏଭରେଜ୍ ପଚାରିଛି। ତ ଏମାନଙ୍କୁ ପ୍ରଥମେ ଏଡ଼୍ କରିଦିଅ। 4, 8, 12, 16, 24, 28, 32, 36, 40କୁ ଏଡ଼୍ କରିଦିଅ, ବାଏ 10 କରିଦିଅ, ବାଏ 10। ତ ଏମାନଙ୍କର ଯୋଗଫଳ କେତେ ହେଉଛି? 4 ଆଉ 8କୁ ଆମେ ଯୋଗ କଲେ 12, 12 ଆଉ 12 24, 24 ଆରୁ 16 ମିଶିଲେ 40, 40 ଆଉ ଆମର 24, 40 ଆରୁ ଆଉ 24 କେତେ ହେବ? 64। 64 ଆଉ 24 ଆମର ହେଇଯିବ, 64 ଆଉ 24 ଆମର 88, 88 ଆଉ 28 ଆମର 116, 116 ଆଉ ଆମର 32, 36 ଆଉ 40 ମିଶିଲେ ଟୋଟାଲ୍ କେତେ ହେଉଛି? ଟୋଟାଲ୍ କେତେ ହେବ ଦେଖ। ଟୋଟାଲ୍ ହେଇଛି ଆମର 220, 220 ବାଏ 10, 220 ବାଏ 10 କେତେ ହେବ ନା 22 ହେବ, ଆନ୍ସର୍ ହେଇଯିବ 22, 22। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ, 20 ନମ୍ବର କ୍ୱେଶ୍ଚିନ୍ ଆମକୁ ପଚାରିଛି ପ୍ରଥମ ଫାର୍ଷ୍ଟ 10 ପ୍ରାଇମ୍ ନମ୍ବରର ଏଭରେଜ୍, ପ୍ରଥମ 10ଟା ମୌଳିକ ସଂଖ୍ୟାର ଏଭରେଜ୍ ପଚାରିଛି। ପ୍ରଥମ 10ଟା ମୌଳିକ ସଂଖ୍ୟା କେଉଁମାନେ ନା 2, 3, 5, 7, 11, ତାପରେ ଆମର 13, ତାପରେ ଆମର କେତେ ହେବ 17, ତାପରେ ଆମର 19, ତାପରେ ଆମର 23, ତାପରେ ଆମର 29। କେତେଟା ହେଲା? 1, 2, 3, 4, 5, 6, 7, 8, 9, 10, 10ଟା ହେଲା। ତାକୁ ଏମାନଙ୍କୁ ଏଡ଼୍ କରିଦିଅ, ଏଡ଼୍ କରିଦିଅ। ଏଡ଼୍ କଲେ କେତେ ହେବ? 2, 3, 5, 7, 11, 13, 17, 19, 23 ଆଉ 29କୁ ଏଡ଼୍ କଲେ ଆମର 129 ହେଉଛି। 129 ହେଲା। କେତେଟାକୁ ଆମେ ଏଡ଼୍ କଲେ? 10ଟାକୁ। ତ 129 ବାଇ 10। ତ ତାଙ୍କର ଏଭରେଜ୍ କେତେ ହେଇଯିବ ନା 12.9, 12.9, 12.9 ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ। ଆମର 21 ନମ୍ବର କ୍ୱେଶ୍ଚିନ୍ରେ ପଚାରିଛି। 21 ନମ୍ବର କ୍ୱେଶ୍ଚିନ୍ରେ ଆମକୁ କ'ଣ ପଚାରିଛି ଦେଖ। ଆମକୁ 12ଟା ନମ୍ବର ଏଭରେଜ୍ ଦେଇଛି 15। ତ ଟୋଟାଲ୍ ତାଙ୍କର ସମ୍ କେତେ ହେଇଯିବ? 12 ଇଣ୍ଟୁ 15 କଲେ ଆମର 180 ହେଇଯିବ। ତାପରେ କହିଛି, if each number is increase by 1, ଯଦି ପ୍ରତ୍ୟେକ ସଂଖ୍ୟା, ଯେଉଁ ଆମର 12ଟା ସଂଖ୍ୟା ଦେଇଛି, ପ୍ରତ୍ୟେକ ସଂଖ୍ୟା ଯଦି ଏକ ଏକ ବଢ଼ିଲା ବେଲେ ତାଙ୍କର ନ୍ୟୁ ଏଭରେଜ୍ ମଧ୍ୟ ଏକ ବଢ଼ିବ। 15 ଥିଲା, 16 ହେବ। ଫର୍ମୁଲା, ଗୋଟେ ଫର୍ମୁଲା ଅଛି, ଯଦି ସବୁ ସଂଖ୍ୟା ଯଦି ବଢ଼ିବ, ଇନକ୍ରିଜ୍ କରିବ, ଏ ବଢ଼ିଲା, ତାହେଲେ ତାଙ୍କର ଏଭରେଜ୍ ମଧ୍ୟ ଏ ବଢ଼ିବ। ତ ସିମ୍ପଲ୍, ଯଦି ସବଷ୍ଟ୍ରାକ୍ଟ ହେଇଥାନ୍ତା ଏ, ତାହେଲେ ତାଙ୍କର ଏଭରେଜ୍ ମଧ୍ୟ ସବଷ୍ଟ୍ରାକ୍ଟ ହେବ ଏ। ସେମିତି ମଲ୍ଟିପୁଲ୍ ହେଇଥାନ୍ତା ଏ ଯଦି ସବୁ ସଂଖ୍ୟାରେ, ତାଙ୍କର ଏଭରେଜରେ ମଧ୍ୟ ଏ ମଲ୍ଟିପୁଲ୍ ହେଇଥାନ୍ତା। ସେମିତି ଯଦି ଏ ଡିଭାଇଡ଼ ହେଇଥାନ୍ତା, ତାହେଲେ ତାଙ୍କର ଏଭରେଜରେ ମଧ୍ୟ ଏ ଡିଭାଇଡ଼ ହେବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ। ଆମର 24ଟି ସଂଖ୍ୟାର ଏଭରେଜ୍ ଦେଇଛି 73। ଯଦି ଆମର ସବୁ ସଂଖ୍ୟାରେ 4 4 କମେ, ତାହେଲେ ତାଙ୍କର ଏଭରେଜରେ ମଧ୍ୟ 4 କମିବ। ତ ଏଭରେଜ୍ ଥିଲା 73, ତ 4 କମିଲେ ଆମର 69 ହେଇଯିବ, 69। ନେକ୍ସଟ ଏଥିରେ କହିଛି 40ଟି ଆମର ଷ୍ଟୁଡେଣ୍ଟର ତାଙ୍କର ଏଭରେଜ୍ ଏଜ୍ ଦେଇଛି 20 ଇୟର୍। ତ 40ଟି ଷ୍ଟୁଡେଣ୍ଟର ଏଭରେଜ୍ ଇୟର୍ 20 ଇୟର୍, ତ ଟୋଟାଲ୍ 800 ହେଇଯିବ। ସେମିତି ଯଦି ତାଙ୍କର ସବୁ ପିଲାଙ୍କର ଏଜ୍ 2 ଦ୍ୱାରା ଗୁଣି ହୁଏ, ତ ତାଙ୍କର 20ଟି ପିଲା ନା 20ଟି, 40ଟି ପିଲା ଅଛନ୍ତି, ତାଙ୍କର ଏଭରେଜ୍ 20 ଦେଇଛି। ସବୁ ପିଲା ଯଦି ତାଙ୍କର ଏଜ୍ 2 ଦ୍ୱାରା ଗୁଣି ହେବ, ତାଙ୍କର ଏଭରେଜ୍ ମଧ୍ୟ 2 ଦ୍ୱାରା ଗୁଣି ହେବ। ଏଭରେଜ୍ କେତେ ଦେଇଛି? 20। ତ ତାଙ୍କର ଏଭରେଜ୍ 2 ଦ୍ୱାରା ଗୁଣି ହେଲେ କେତେ ହେଇଯିବ ନା 40 ହେଇଯିବ। ଆନ୍ସର୍ ହେଇଯିବ 40। 24 ନମ୍ବର ଦେଖ। 24 ନମ୍ବରରେ କହିଛି ଯଦି 2 ଦ୍ୱାରା ଡିଭାଇଡ଼ ହେଲେ, 2 ଦ୍ୱାରା ଡିଭାଇଡ଼ ହେଲେ ତାଙ୍କର ଏଭରେଜ୍ ମଧ୍ୟ 2 ଦ୍ୱାରା ଡିଭାଇଡ଼ ହେଇଯିବ। ଏଭରେଜ୍ 20 ଥିଲା, 2 ଦ୍ୱାରା ଡିଭାଇଡ଼ ହେଲେ ତାଙ୍କର ଏଭରେଜ୍ 10 ହେଇଯିବ, 10। ନେକ୍ସଟ ଆମକୁ ଦେଇଛି 5ଟା କଞ୍ଜୁଗେଟିଭ୍ ଅଡ଼୍ ନମ୍ବର, ଅଯୁଗ୍ମ, କ୍ରମିକ ଅଯୁଗ୍ମ ସଂଖ୍ୟା ଦେଇଛି 5ଟା, ଆଉ ତାଙ୍କର ଏଭରେଜ୍ କେତେ ପଚାରିଛି। ତ ଆମକୁ ଦେଇଛି 5ଟା A B C D E। ତ A B C D E କୁ ଯୋଗ କରିଦେବ ବାଇ 5। ତ ଏହାର ଆନ୍ସର୍ ହେଇଯିବ A plus B plus C plus D plus E by 5 ହେବ। ତ ଅପସନ୍ରେ ନାହିଁ, ତ ନନ୍ ଅଫ୍ the above ହେବ, none of the above. Last question, last କ୍ୱେଶ୍ଚିନ୍ରେ ଦେଖ, ଆମକୁ ଦେଇଛି P Q R S, P Q R S ଚାରିଟା ଆମର କ୍ରମିକ ଯୁଗ୍ମ ସଂଖ୍ୟା ଦେଇଛି, ଆଉ ସେମାନଙ୍କର ଏଭରେଜ୍ ଦେଇଛି 65। ତ ଆମର ଆର୍ କେତେ ବୋଲି ପଚାରିଛି। P Q R S, ଯଦି ଆମେ ଆର୍କୁ 66 ନେବା, ତାହେଲେ 67 ହେବ। ଏଟା 60, କ୍ରମିକ ଯୁଗ୍ମ ସଂଖ୍ୟା କହିଛି, ଯୁଗ୍ମ ସଂଖ୍ୟା P Q R S। ଯଦି ଆର୍କୁ 66 ନେବା, ଏସ୍ ଆମର 68 ହେଇଯିବ, ଏଇଟା 64, ଏଇଟା 62। ତ ଆମର କେତେ ହେଇଯାଉଛି? 68, 66, 65 ଆଉ